ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଅନୁଗୁଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳରେ ତିଆରି ହୋଇଥିବା ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଆସନ୍ତା 29 ତାରିଖରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଉଦ୍ଘାଟନର 2 ଦିନ ପରେ, ଅର୍ଥାତ୍ ଜାନୁଆରୀ 1ରୁ ନୂଆ ବସଷ୍ଟାଣ୍ଡରେ ଗଡ଼ିବ ବସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି କହିଛନ୍ତି। ସେପଟେ ବର୍ତ୍ତମାନ ଭାରତରେ ଆଇଆଇଟି, ଆଇଆଇଏମ୍ ଏବଂ ଏମ୍ସ ଭଳି ବଡ଼ ବଡ଼ ଶିକ୍ଷା ପ୍ରତିଷ୍ଠାନ ରହିଛି। 2014 ପରଠାରୁ 65% ମେଡ଼ିକାଲ କଲେଜ ସଂଖ୍ୟା ଦେଶରେ ବୃଦ୍ଧି ପାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ରୂପରେ ଝଲସିବ କାକଟପୁର ମା ମଙ୍ଗଳା ପୀଠ। କାକଟପୁର ମା ମଙ୍ଗଳା ପୀଠର ହେବ ଉନ୍ନତିକରଣ। 15 ଦିନ ମଧ୍ୟରେ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କାରଣ ପ୍ରତିଦିନ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ କାକଟପୁର ଆସିଥାନ୍ତି। ତେଣୁ ମନ୍ଦିରର ଉନ୍ନତିକରଣ କରିବା ପାଇଁ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟାଡିୟମ ପାଖ ରାସ୍ତାରେ ପେଟ୍ରୋଲ ଡିଜେଲ ଗାଡ଼ି ମନା। ହକି ବିଶ୍ୱକପ୍ ବେଳେ ବାୟୁ ପ୍ରଦୂଷଣ ରୋକିବା ପାଇଁ ନିୟମାବଳୀ ଜାରି କଲେ ନବୀନ ସରକାର। ତାହା ସହିତ ଆସନ୍ତା ଜାନୁଆରୀ ମାସ ସାରା ରାଉରକେଲା ସମେତ ପାନପୋଷ ଓ ବେଦବ୍ୟାସ ଅଞ୍ଚଳରେ ସମସ୍ତ ପ୍ରକାର ନିର୍ମାଣ ଓ ଭାଙ୍ଗିବା କାର୍ଯ୍ୟ ବନ୍ଦ ରହିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାର ମୁକାବିଲା କରିବା ପାଇଁ ନବୀନ ସରକାର ପ୍ରସ୍ତୁତ। ସେପଟେ ଓଡ଼ିଶାରେ ପ୍ରତି କୋଭିଡ ପଜିଟିଭ ନମୁନାର ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ସରକାର। ତାହା ସହିତ ତ୍ୱରାନ୍ୱିତ ହେବ ବୁଷ୍ଟର ଡୋଜ୍। ଯେଉଁମାନେ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅବସରପ୍ରାପ୍ତ ପୌର କର୍ମଚାରୀ ଏଣିକି ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ଭଳି ପେନ୍ସନ୍ ସୁବିଧା ପାଇବେ। ଯଦି ଜଣେ ଅବସରପ୍ରାପ୍ତ ପୌର କର୍ମଚାରୀ 10,000 ଟଙ୍କା ପେନ୍ସନ୍ ପାଉଥିବେ ଏବଂ ତାଙ୍କୁ 80 ବର୍ଷ ହୋଇଥିଲେ 20% ଅତିରିକ୍ତ ହାରରେ ଆଉ 2000 ଟଙ୍କା ଅଧିକ ପେନ୍ସନ୍ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ମୋଦି ସରକାର। ନୂଆ ବର୍ଷରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି ମୋଦି ସରକାର। ଯଦି ମହଙ୍ଗା ଭତ୍ତା 4% ବୃଦ୍ଧି ହୁଏ, ତେବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ ବୃଦ୍ଧି ପାଇ 42%କୁ ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଏହି ଦେଶରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କଲେ ମୋଦି ସରକାର। ସେପଟେ କରୋନା ସଂକ୍ରମଣକୁ ନେଇ କଡ଼ାକଡ଼ି ହେଲା କଟକଣା। ବିଶେଷ କରି ଚୀନ, ଜାପାନ, ଦକ୍ଷିଣ କୋରିଆ, ଥାଇଲାଣ୍ଡରୁ ଆସିଲେ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ପଜିଟିଭ୍ ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ଉତ୍ତର ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଜଳେଶ୍ୱରରୁ ଏକ ପାସେଞ୍ଜର ବା ମେମୁ ଟ୍ରେନ୍ ପୁରୀକୁ ଚଳାଚଳ କରିବ। ଆସନ୍ତା 29 ତାରିଖରେ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ଭୁବନେଶ୍ୱରରେ ଏହି ନୂତନ ଟ୍ରେନ୍ର ଚଳାଚଳକୁ ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ୟାକ୍ସ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 31 ରହିଛି। ଯଦି ଆପଣ ଆୟକର ରିଟର୍ଣ୍ଣ ଦାଖଲ ନ କରିବେ, ତେବେ ଆପଣଙ୍କୁ ନୂଆ ବର୍ଷରେ ସଂଶୋଧିତ ଆଇଟିଆର୍ ଲାଭ ଆଉ ମିଳିପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଜୟ ପାଇଁ ଭାରତକୁ ଦରକାର 100 ରନ୍। ସେପଟେ ବ୍ୟାଟିଂରେ ଫେଲ୍ ମାରିଥିବା ବାଂଲାଦେଶ ବୋଲିଂରେ କମାଲ କରିଛି। ଦ୍ୱିତୀୟ ଟେଷ୍ଟକୁ ଜିତିବା ପାଇଁ ଭାରତକୁ 145 ରନ୍ର ଛୋଟିଆ ଟାର୍ଗେଟ ଦେଇଥିବା ବାଂଲାଦେଶ ବୋଲିଂରେ ବିପର୍ଯ୍ୟୟ ସୃଷ୍ଟି କରିଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 145 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତ 45 ରନ୍ରେ ଚାରିଜଣ ବ୍ୟାଟରକୁ ହରାଇ ସଙ୍କଟରେ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର କଚେରୀ ଛକରେ ପୁଣି ବଢ଼ିଲା 144 ଧାରାର ଅବଧି। ଆସନ୍ତା 27 ତାରିଖ ରାତି 10ଟା ପର୍ଯ୍ୟନ୍ତ ଏହି 144 ଧାରା ବଳବତ୍ତର ରହିବ। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କାରଣ ଓକିଲ ଆନ୍ଦୋଳନ ପରେ ଗିରଫଦାରୀ ଓ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରାଯାଇଥିବାର ଖବର ମିଳିଛି। ଖବର, 26ରେ ବିଜେପି ବନାମ ବିଜେଡି। କାରଣ ଆସନ୍ତା 26 ତାରିଖରେ ରାଜ୍ୟରେ ଦେଖିବାକୁ ମିଳିବ ରାଜନୈତିକ ହାଇଡ୍ରାମା। ଗୋଟିଏ ପଟେ ପୁରୀରେ ବିଜେଡି 25 ବର୍ଷ ପୂର୍ତ୍ତିର ଉପଲକ୍ଷେ ସିଲଭର ଜୁବିଲି ପାଳନ କରିବାକୁ ଯାଉଛି, ଆଉ ଅନ୍ୟପଟେ ବିଜେପି ରାଜ୍ୟବ୍ୟାପୀ 26 ତାରିଖରେ ସତ୍ୟାଗ୍ରହ କରିବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। କହିବାକୁ ଗଲେ 26 ତାରିଖରେ ବିଜେଡି ବନାମ ବିଜେପି ରାଜନୈତିକ ହାଇଡ୍ରାମା ଓଡ଼ିଶାବାସୀ ଦେଖିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଓ ଭେଣ୍ଟିଲେଟର ରଖିବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ଦେଶରେ ପୁଣି ଥରେ ମୁଣ୍ଡ ଟେକୁଥିବା କରୋନାର ମୁକାବିଲା ପାଇଁ କଟକଣାକୁ କେନ୍ଦ୍ର କଡ଼ାକଡ଼ି କରିଥିବା ବେଳେ ଏନେଇ ପ୍ରସ୍ତୁତ ରହିବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ହସ୍ପିଟାଲରେ ଆବଶ୍ୟକ ବେଡ୍ ସହ ଯଥେଷ୍ଟ ଅକ୍ସିଜେନ୍ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକକାଳୀନ ଦୁଇଟି ଡିଗ୍ରୀରେ ନାମ ଲେଖାଇ ପାରିବେ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଏହା ଲାଗୁ କରିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁଯୋଗ ପାଇପାରିବେ ବୋଲି ଖବର ମିଳିଛି। ଅର୍ଥାତ୍ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକକାଳୀନ ଦୁଇଟି ଡିଗ୍ରୀରେ ଆସନ୍ତା ବର୍ଷରୁ ନାମ ଲେଖାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ତଥା ବିଶିଷ୍ଟ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇବା ସହିତ ସମ୍ମାନିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି 150 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,380 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୟସ ବଢ଼ୁଛି ହେଲେ ଲୋକଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ସେପଟେ ନିର୍ବାଚନ ସମୟରେ ଭୋଟ ହାତେଇବା ପାଇଁ ରାଜନେତାମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲୋକଙ୍କର ବୟସ ବଢ଼ୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ଆଜି ବି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁନି। ବିଶେଷ କରି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ତାଇ ପଞ୍ଚାୟତର ହଜପଲ୍ଲୀ ଗାଁର ଅନେକ ଯୋଗ୍ୟ ବୃଦ୍ଧଙ୍କୁ ଏବେ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁନଥିବାର ଅଭିଯୋଗ ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ପୁଣି ଜୋର ଧରିଲା କୋଶଳ ରାଜ୍ୟ ଦାବି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ପ୍ରତିଷ୍ଠା ଦାବି ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ଏବେ କୋଶଳ ରାଜ୍ୟ ଦାବି ନେଇ ଏକମାତ୍ର ବିକଳ୍ପ ରହିଛି ବୋଲି କୋଶଳ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଆଗାମୀ ଦିନରେ କୋଶଳ ରାଜ୍ୟ ଦାବି ପାଇଁ ଭୁବନେଶ୍ୱରରେ ଆନ୍ଦୋଳନ କରିବ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ପାଇଁ ମୋଦି ସରକାରଙ୍କ ପ୍ରସ୍ତୁତି। ଦେଶର ସମସ୍ତ ହସ୍ପିଟାଲରେ ଜରୁରୀକାଳୀନ ଭାବେ 27 ଡିସେମ୍ବରରେ ମକ୍ ଡ୍ରିଲର ଆୟୋଜନ କରାଯିବ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ ସରକାରୀ ଏବଂ ବେସରକାରୀର ସମସ୍ତ ପ୍ରକାର ହସ୍ପିଟାଲ ସାମିଲ ହେବ। ଅର୍ଥାତ୍ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏବେ ଡିସେମ୍ବର 27 ତାରିଖରେ ସବୁ ହସ୍ପିଟାଲରେ ମକ୍ ଡ୍ରିଲ୍ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ପୁଲିସକୁ ଦେଲେ ସିଗ୍ନେଚର। ଝାରପଡ଼ା ଜେଲରୁ କମିଶନରେଟ୍ ପୁଲିସ ଅର୍ଚ୍ଚନାଙ୍କ ହସ୍ତାକ୍ଷର ସଂଗ୍ରହ କରିଛି। ଗୋଟିଏ ପଟେ ଅର୍ଚ୍ଚନା ନାଗଙ୍କୁ ଗିରଫ ପରେ ତାଙ୍କ ଘରୁ ଜବତ ହୋଇଥିବା ଡାଏରୀରେ ଥିବା ହାତ ଲେଖା କାହାର, ଏହା ଜାଣିବା ପାଇଁ ପୁଲିସ ଅର୍ଚ୍ଚନାଙ୍କ ହସ୍ତାକ୍ଷର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ମୁକାବିଲା କରିବା ପାଇଁ ସମସ୍ତ ମେଡ଼ିକାଲକୁ ପ୍ରସ୍ତୁତ ରଖାଯିବ। ବିଶେଷ କରି ରାଜ୍ୟର ତିନୋଟି ପ୍ରମୁଖ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 20ଟି ଲେଖାଏଁ ଶଯ୍ୟା ପ୍ରସ୍ତୁତ ରଖାଯିବ। ଅନ୍ୟ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଲେଖାଏଁ ଅକ୍ସିଜେନ ସଂଯୋଗ ଥିବା ଶଯ୍ୟା ପ୍ରସ୍ତୁତ ରଖାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ RTPCR test Bhubaneswar ବିମାନ ବନ୍ଦରରେ କରାଯିବ। ଯେଉଁମାନେ ସଂକ୍ରମିତ ଚିହ୍ନଟ ହେବେ, ସେମାନଙ୍କୁ ଆଇସୋଲେଟ୍ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସୈନିକ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ସାମିଲ ହୋଇ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ସମ୍ବୋଧିତ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ 596ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 21 ରହିଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତାହା ସହିତ ପ୍ରାର୍ଥୀଙ୍କର ସର୍ବାଧିକ ବୟସ 27 ବର୍ଷ ହୋଇଥିବା ଦରକାର, ଯାହାଦ୍ୱାରା ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡ଼ରେ ମୋଦି ସରକାର। କାରଣ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ ବିଭାଗର 10 ବରିଷ୍ଠ ଅଧିକାରୀଙ୍କୁ ଚାକିରିରୁ ବିଦା କରିଥିବାର ଖବର ମିଳିଛି। ରିପୋର୍ଟ ଅନୁସାରେ, ଟେଲିକମ୍ ମନ୍ତ୍ରୀ ଦୁର୍ନୀତିକୁ ସ୍ୱୀକାର ନ କରିବା ନେଇ ସରକାରଙ୍କ ନୀତିରେ ବିଭାଗର 10 ବରିଷ୍ଠ ଅଧିକାରୀଙ୍କୁ ଚାକିରିରୁ ବିଦା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ବଡ଼ ଝଟକା। କାରଣ ଚୀନର ସଂଘାଇ ପ୍ଲାଣ୍ଟରୁ କାର ଉତ୍ପାଦନ ବନ୍ଦ କଲା ଟେସ୍ଲା କମ୍ପାନୀ। ଶନିବାର ଏକ ନୋଟିସ୍ ଜାରି କରି କମ୍ପାନୀ ପ୍ଲାଣ୍ଟରୁ କାର ଉତ୍ପାଦନ ବନ୍ଦ କରିଦେଇଛି। ଘଟଣା ସମ୍ପର୍କରେ ଜାଣିଥିବା ସୂଚନାକାରୀଙ୍କ ସୂଚନା ଅନୁସାରେ, ସକାଳ ସିଫ୍ଟରେ କାମ କରୁଥିବା କର୍ମଚାରୀଙ୍କୁ ବନ୍ଦ କରିଦେଇଛି କମ୍ପାନୀ। ତେବେ କାର ଉତ୍ପାଦନ କାହିଁକି ବନ୍ଦ ହେଲା, ସେ ନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ଦିର ମାଇକିରେ ଉଠିବେ ଛାତ୍ରଛାତ୍ରୀ। ସେପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସକାଳୁ ଉଠାଇବା ପାଇଁ ମନ୍ଦିର, ମସଜିଦ ଓ ଗୁରୁଦ୍ୱାରରୁ ମାଇକିରେ ଡକାଯିବ। ପରୀକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି ଶିକ୍ଷା ବିଭାଗ। ପରୀକ୍ଷାରେ ଛାତ୍ରଛାତ୍ରୀ ଯେଭଳି ଭଲ ଲେଖିବେ, ସେଥିପ୍ରତି ଧ୍ୟାନ ଦେଇଛି ଶିକ୍ଷା ବିଭାଗ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଉଠାଇବାକୁ ନୂଆ ତରିକା ଖୋଜି ବାହାର କରାଯାଇଛି। ସକାଳ 4ଟା 30 ମିନିଟ୍ ବେଳେ ସମସ୍ତ ଧାର୍ମିକ ସ୍ଥଳରୁ ମାଇକିରେ ଡାକିବାକୁ ସ୍ଥିର କରାଯାଇଛି। ଏନେଇ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ହରିୟାଣା ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ଉଭୟ ମସଜିଦ, ମନ୍ଦିରର ମାଇକି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ 4:30 ସମୟରେ ଉଠାଇବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 1000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ। କେଉଁମାନଙ୍କୁ ମିଳିବ, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ସରକାର ବାର୍ଦ୍ଧକ୍ୟ ଲୋକଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥିତିରେ ଦେଶରେ ଅନେକ ଅଞ୍ଚଳରେ ବାପା ମାଆଙ୍କୁ ପଚାରୁନାହାନ୍ତି ନିଜର ପୁଅ ବୋହୂ। ବୟସର ଶେଷ ସମୟରେ ନିଜର ବାପା ମାଆଙ୍କୁ ପୁଅ ବୋହୂ ପଚାରୁନଥିବାରୁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଯଦି ଆପଣ ଦୈନିକ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ଏହି ପେନ୍ସନ୍ ରାଶି ମିଳିପାରିବ। ଟିକିଏ ରୁହନ୍ତୁ, କାରଣ ଆପଣ ଭାବୁଥିବେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, କିନ୍ତୁ ଆପଣ ବର୍ତ୍ତମାନ ସମୟରେ ପାନ, ବିଡ଼ି, ଗୁଟଖା, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ ପେନ୍ସନ୍ ରାଶି ପ୍ରଦାନ କରାଯିବ, ଯାହା ଆପଣ ବାର୍ଦ୍ଧକ୍ୟ ସମୟରେ ଅତି ବେଶୀ ଖୁସିରେ ରହିପାରିବେ। କିନ୍ତୁ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ଆପଣ ଏହି ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆମେ କହୁଛୁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯଦି ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତେବେ ଆପଣଙ୍କୁ 60 ବର୍ଷ ପରେ ପେନ୍ସନ୍ ଟଙ୍କା ମିଳିବ। ଯଦି କୌଣସି କାରଣରୁ ଆପଣଙ୍କର ଦେହାନ୍ତ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏହି ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଲାଗିପାରେ ଲକଡାଉନ୍ ପରିସ୍ଥିତି, ସରକାର ଦେଲେ ବଡ଼ ସୂଚନା। ସେପଟେ ଦିନକୁ ଦିନ ସାରା ବିଶ୍ୱରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ବିଦେଶରେ କରୋନା ସଂକ୍ରମଣର ନୂଆ ଭାରିଏଣ୍ଟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ ଖ୍ରୀଷ୍ଟମାସ ଚାଲୁଥିବାରୁ ବିଦେଶରୁ ଓଡ଼ିଶା ଏବଂ ଦେଶକୁ ଅନେକ ଲୋକ ଆସୁଛନ୍ତି। ଏଭଳି ସ୍ଥିତିରେ ଦେଶରେ ପୁଣି ଥରେ କରୋନାର ସ୍ଥିତି ବିଗାଡ଼ିପାରେ। ତେଣୁ ମୋଦି ସରକାର ନେଇପାରନ୍ତି ବଡ଼ ପଦକ୍ଷେପ। ବିଶେଷ କରି ଏବେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ହାତ ଧୋଇବା ଓ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମୋଦି ସରକାର ଏବଂ ନବୀନ ସରକାରଙ୍କ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ତାହା ସହିତ ବାହାର ସ୍ଥାନରେ ଛେପ ନ ପକାଇବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଚୀନରେ କରୋନା ପାଇଁ ଲକଡାଉନ୍ ଲଗାଯାଇଛି। ତାହା ସହିତ ଜାପାନରେ ମଧ୍ୟ କରୋନା ପାଇଁ ଲକଡାଉନ୍ ପରିସ୍ଥିତି ଜାରି ହୋଇଛି। ଏଭଳି ସ୍ଥିତିରେ ଯଦି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତେବେ ଲକଡାଉନ୍ ପରିସ୍ଥିତି ଲାଗିପାରିବ।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।